ହାଏ ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଆପଣଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି, ଯାହାକି ଆପଣଙ୍କ ପାଇଁ ବହୁତ ସାରା ହେଲ୍ପଫୁଲ୍ ରହିବ। ଫ୍ରେଣ୍ଡସ୍, ଆପଣ ସମସ୍ତେ କାଳିଆ ଯୋଜନା ଜାଣିଥିବେ ଏବଂ ଅନେକ ଯୋଗ୍ୟ ହିତାଧିକାରୀ ମଧ୍ୟ କାଳିଆ ଯୋଜନାରେ ପ୍ରଥମ କିସ୍ତିର ଟଙ୍କା ତଥା 5000 ଟଙ୍କା ପାଇସାରିଥିବେ। ତ ଫ୍ରେଣ୍ଡସ୍, ଏବେ ଏବେ ଆପଣଙ୍କ ପାଇଁ ଏକ ଖୁସି ଖବର ଆସିଛି, ଯାହାକି କାଳିଆ ଯୋଜନାର ଦ୍ୱିତୀୟ କିସ୍ତିର ଟଙ୍କା କେବେ ମିଳିବ ଏହାର ତାରିଖ ଘୋଷଣା ହେଇଛି ଏବଂ ନିଜେ କୃଷି ସଚିବ ଏହାକୁ କହିଛନ୍ତି। ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେଉଁ ଦିନ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ଏବଂ ଫ୍ରେଣ୍ଡସ୍, ପ୍ରଥମ କିସ୍ତିରେ ଯେଉଁମାନେ ପାଇନଥିଲେ ତଥା ଯେଉଁମାନଙ୍କର ଯାଞ୍ଚ ପ୍ରକ୍ରିୟା ଶେଷ ହୋଇକରି ନୂଆ ନାମ ଯାଇଛି, ସେମାନେ ପାଇବେ କି ନାହିଁ ଏହି ତାରିଖରେ। ତ ଫ୍ରେଣ୍ଡସ୍, ସମସ୍ତ ବିବରଣୀ ଏ ଭିଡ଼ିଓରେ ବତେଇଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ଏବେ ଖବର ପ୍ରକାଶ ପାଇଛି ଯେ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା, ଯେଉଁମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଯାଇଥିଲା, ସେମାନେ ଦ୍ୱିତୀୟ କିସ୍ତି ଟଙ୍କା ପାଇବେ 5000 ଟଙ୍କା। ତ ଫ୍ରେଣ୍ଡସ୍, ସେମାନେ ନଭେମ୍ବର ମାସର ପ୍ରଥମ ଏବଂ ଦ୍ୱିତୀୟ ସପ୍ତାହରେ ଏହି କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ପାଇପାରିବେ। ଏହାକୁ ନିଜେ କୃଷି ସଚିବ ସୌଭାଗ୍ୟ ଗର୍ଗ କହିଛନ୍ତି। ତ ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ହେଉଛି ଅଗଷ୍ଟ ମାସରେ କାଳିଆ ଯୋଜନାର ସମସ୍ତ ଯାଞ୍ଚ ପ୍ରକ୍ରିୟା ସରିଯାଇଛି, ଯାହାକି ଆପଣ ସମସ୍ତେ ଜାଣିଥିବେ କାଳିଆ ଯୋଜନାରେ ଅନେକ ଅଯୋଗ୍ୟ ହିତାଧିକାରୀ ମଧ୍ୟ କାଳିଆ ପଇସା ପାଇଥିଲେ। ତ ଫ୍ରେଣ୍ଡସ୍, ସେମାନେ ନିଜ ନାମ କାଟିବା ସହିତ ପଇସା ଫେରାଇ ଦେଇଛନ୍ତି। ତେଣୁ ସମସ୍ତ ଯାଞ୍ଚ ପ୍ରକ୍ରିୟା ସରିଯାଇଛି ଅଗଷ୍ଟ ମାସରେ, ତେଣୁ ଏବେ ପଇସା ଆସିବାରେ କୌଣସି ଅସୁବିଧା ନାହିଁ, ନିଜେ ସୌଭାଗ୍ୟ ଗର୍ଗ କୃଷି ସଚିବ କହିଛନ୍ତି। ନିଶ୍ଚିତ ଭାବେ ଫ୍ରେଣ୍ଡସ୍, ଯେଉଁଦିନ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ତଥା 5000 ଟଙ୍କା ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ଚାଲିଯିବ, ନିଶ୍ଚିନ୍ତ ଆଉ ଗୋଟେ ଭିଡ଼ିଓ ତିଆରି କରି ଆପଣଙ୍କ ଆଗରେ ପହଞ୍ଚାଇ ଦେବି ନିଶ୍ଚିତ ଭାବରେ। ଫ୍ରେଣ୍ଡସ୍, ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର, କମେଣ୍ଟ, ଲାଇକ୍ କରିବାକୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ, ନମସ୍କାର।